ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ବନେଇବା ଗୋଟେ ହାତର ଡିଜାଇନିଂ କରିବା। ମଝିରେ ଯେଉଁ ହାତ କି କୁର୍ତ୍ତୀରେ ବେଶୀ ବିଶେଷତଃ ଲାଗିପାରେ, ସେଇ କୁର୍ତ୍ତୀର ହାତରେ କେମିତି ଆମେ ଡିଜାଇନିଂ କରିବା, ଆଜି ସେଇ ଗୋଟେ ସୁନ୍ଦର ଡିଜାଇନ୍ ମୁଁ ଆପଣମାନଙ୍କୁ ନେଇ ଆସିଛି। ଏଠି ଦେଖନ୍ତୁ, କୁର୍ତ୍ତୀର ଯେଉଁ 1/3 ହାତ କଟିଂ କରିଥିଲି, ତାକୁ ମୁଁ ମଝିରୁ କାଟି ଦେଇଛି। ଏଇଭଳି ଭାବରେ 2 ଇଞ୍ଚ ଡିଷ୍ଟାନ୍ସରେ ଆମର ଡିଜାଇନିଂଟି ହେବ। ତ ହାତର କଟିଂ ଯଦି ଶିଖିବାକୁ ଚାହୁଁଛନ୍ତି, ୟାର ବିଫୋର ଭିଡ଼ିଓରେ ମୋର କୁର୍ତ୍ତୀର ହାତ କେମିତି କଟିଂ କରାଯାଏ 1/3 ହାତ ଦେଇଦେଇଛି। ତ ଡିଜାଇନିଂ କରିବା ପାଇଁ ମୁଁ ଏଠି ପେପର ନେଇଯାଇଛି। ପେପରର ଓସାର ରଖିଦେଇଛି 2 ଇଞ୍ଚ। ବାକି ଲମ୍ବ ଆମର ହାତର ଲମ୍ବ ଯେତିକି ଅଛି, ସେତିକିରେ ଆମେ ହାତର ଲମ୍ବ ନେବା। ତ ୟା ପେପର ଉପରେ ଆମେ ଡିଜାଇନ୍ କରିବା। ସେଥିପାଇଁ ଏଠି ମୁଁ ନେଇଯାଇଛି କପଡ଼ା। ଯେଉଁ କପଡ଼ାରେ ଡିଜାଇନ୍ କରିବା, ତାକୁ ଏଭଳି ଡୋରି ବନେଇକି ଫିତାକୁ ମୁଁ 2.5 ଇଞ୍ଚରେ ମାପରେ କାଟି ଦେଇଛି, କାରଣ ଆମ 2 ଇଞ୍ଚ ରହିବ ଆଉ ବାକି ହାଫ୍ ଇଞ୍ଚ ସିଲେଇରେ ଯିବ। ତ ଏଠି ଦେଖନ୍ତୁ, ହାତର ଲମ୍ବ ଯେତିକି ଅଛି, ଆମେ ସେତିକି ପେପରକୁ ସେତିକି ଲମ୍ବରେ କଟିଂ କରିଦେଉଛି। ଏବେ ଆମେ କଟିଂ କରିଦେଲେ। ଚାଲନ୍ତୁ, ଏବେ ଆମର ଡିଜାଇନିଂ ବନେଇବା। ତ ଡିଜାଇନିଂ ବନେଇବା ପାଇଁ ଆମେ ପେପର ଉପରେ ହିଁ ପ୍ରଥମେ ଡିଜାଇନିଂ ବନେଇବା, ତାପରେ ଆମେ ହାତରେ ଆଟାଚ୍ କରିବା। ଏଭଳି କଲେ ଆମକୁ ସୁବିଧା ହେବ, ବହୁତ ଜଲ୍ଦି ହେଇଯିବ, ସହଜ ବି ହେବ। ତ ଆମେ ଯେଉଁ ଫିତା କରିଛେ ବା ଯେଉଁ ଡୋରି କରିଛେ, ତାକୁ ଏଇଭଳି ଭାବରେ କ୍ରସ୍ରେ କ୍ରସ୍ରେ ଦେଇକି ଗୋଟିଏ ପଟ ସାଇଡ଼୍ ପ୍ରଥମେ ସିଲେଇ କରିବା। ତାପରେ ସେ ଗୋଟେ ପଟ ସାଇଡ଼୍ ଏଣ୍ଟର ସିଲେଇ ହେଇସାରିଲା ପରେ ତାପରେ ଆଉ ଗୋଟେ ପଟ ସାଇଡ଼୍ ଆମେ ସିଲେଇବା। ତ ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ କ୍ରସ୍ରେ ଦେଇଛି। ସବୁ କ୍ରସ୍ ଆମର ସମାନ ହେବାର ଅଛି, ଯେମିତି ଇକ୍ୱାଲ୍ ହେଇକି ରହିବ। ଯେଉଁ ଯେଉଁ କ୍ରସ୍ ବି ବସେଇବା, ତାକୁ ଯୋଡ଼ି ଯୋଡ଼ି ହେଇକି ରହିବା ଦରକାର। ତ ଏଇଭଳି ଭାବରେ ମୁଁ ଏଠି ବସାଉଛି। ଦେଖନ୍ତୁ, ମୁଁ ଯେଉଁଭଳି ବସାଉଛି, ଆପଣମାନେ ବି ସେଇଭଳି ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଡିଜାଇନ୍ ବି ବହୁତ ସୁନ୍ଦର ହେବ। ତ ଦେଖନ୍ତୁ, ଏଇଭଳି ଭାବରେ କ୍ରସ୍ କ୍ରସ୍ରେ ବାଲାନ୍ସ ରଖିକି ସିଲେଇ କରାଯାଇଛି। କ୍ରସ୍ଟି ଆମର ଯେମିତି ସମାନ ହେବ। ଯଦି ସବୁ ଡୋରି ଆମର ସମାନ ଅଛି, ତ ନିହାତି ଭାବରେ ଆମର ଡିଜାଇନ୍ ବି ବହୁତ ସୁନ୍ଦର ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ପଟ ସାଇଡ଼୍ ଏଣ୍ଟର ସିଲେଇ କରିନେବି। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ଆମର ସିଲେଇ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ପଟ ସାଇଡ଼୍ ସିଲେଇ କରିବାକୁ ଆମକୁ କିଛି ବି ଭିଡ଼ ହେବନି। ବାସ୍ ତାକୁ ଯୋଡ଼ି ଯୋଡ଼ି ବାଲାନ୍ସରେ ସିଲେଇ କରିନେବା। ଆଉ ଗୋଟେ ପଟ ସାଇଡ଼୍ ବି ମୁଁ ସିଲେଇ କରିନେଉଛି। ଦେଖନ୍ତୁ, ଆମର ଡିଜାଇନ୍ କେତେ ସୁନ୍ଦର ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଗରେ ଅଛି, ଡିଜାଇନ୍ କେତେ ସୁନ୍ଦର ହେଇଗଲା। ଏବେ ବର୍ତ୍ତମାନ ହାତରେ ଆମେ ଜଏଣ୍ଟ କରିବା। ତ ଗୋଟେ ପଟ ହାତ ଆମକୁ ଦୁଇ ପାର୍ଟ ବାହାର କରିଦେଇଛେ। ତ ତାକୁ ଏଇଭଳି ଭାବରେ ହାଫ୍ ଇଞ୍ଚ ଖଣ୍ଡେ ଭିତରକୁ ଫୋଲ୍ଡ କରିକି ପେପର ଉପରେ ଆମେ ଏଇଭଳି ଭାବରେ ସିଲେଇ କରିବା, ଯେମିତିକି ଯେଉଁ ଆମେ କ୍ରସ୍ ଦେଇଛେ, ସେ କ୍ରସ୍ ଯେମିତି ଭିତରକୁ ରହୁଥିବ। ତ ଦେଖନ୍ତୁ, ଗୋଟେ ପଟ ଆମର ହାତର ଗୋଟେ ଫାଳ ସିଲେଇ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଫାଳ ବି ସେଇଭଳି ଭାବରେ ଭିତରକୁ ଏଭଳି ଭାବରେ ଫୋଲ୍ଡ କରିକି ସିଲେଇ କରିଦେବା। ତ ଦେଖନ୍ତୁ, ଆମର ଏଇଭଳି ଭାବରେ ଆଉ ଗୋଟେ ଫାଳ ବି ସିଲେଇ ହେଇଗଲା। ତ ପୁରା ହାତ ଆମର ଜଏଣ୍ଟ ହେଇଗଲା, ଡିଜାଇନ୍ ବି ଆମର ବାହାରି ପଡ଼ିଲା। ଏବେ ବର୍ତ୍ତମାନ ଆମେ ତଳ ପଟ ଫୋଲ୍ଡ କରିବା ପାଇଁ ଏଇଭଳି ଭାବରେ ସେଇ ପ୍ରକାର ପିଙ୍କ କପଡ଼ାରେ ତଳ ପଟ ବର୍ଡ଼ର ଦେବା, ଫୋଲ୍ଡ କରିବା ତାକୁ। ତା ଉପରେ ମୁଁ ଲେସ୍ ଲଗେଇବି, ସେଥିପାଇଁ ମୁଁ ଏଇଭଳି ଭାବରେ କପଡ଼ାକୁ ଫୋଲ୍ଡ କରିନେଉଛି।
ଏବେ ହାତ ଉପରେ ଆମେ କିଛି ଲେସ୍ ଆଟାଚ୍ କରିବା। ସେଇଟା ପୁରା ବିଲକୁଲ ଅପସନ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ ଇଚ୍ଛା ପାଇଲେ ଲେସ୍ ଦେଇପାରନ୍ତି, ନ ଦେଇପାରନ୍ତି। ଏଥିରେ ଡ୍ରେସ୍ରେ କିଛି ଡ୍ରେସ୍ ଲେସ୍ ଦେଇଥିଲା, ତ ସେଥିପାଇଁ ସୁନ୍ଦର ଦେଖାଯିବା ପାଇଁ ଏ ହାତରେ ସେଇ ଲେସ୍କୁ ଆଟାଚ୍ କରିଦେଉଛି, କାରଣ ଆଉ ଟିକେ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଦେଇପାରନ୍ତି ବା ନ ଦେଇପାରନ୍ତି। ଏବେ ଆମେ ଭିତରେ ଥିବା ପେପରକୁ ଭଲ ଭାବରେ ବାହାର କରିଦେବା, ଯେମିତି ପେପର କିଛି ବି ରହିବନି। ଏବେ ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର ହାତର ଡିଜାଇନ୍। ବାକି ଏଠି ଯେଉଁ କ୍ରସ୍ କ୍ରସ୍ ଅଛି, ସେଠି ଆମେ ଏଭଳି ଭାବରେ ଯେଉଁ ମାଳି ମୁଁ ନେଇଛି, ସେ ମାଳି ଗୋଟେ ଗୋଟେ ଏଥିରେ ସିଲେଇ ଦେବା। ତ ଏଠି ଦେଖନ୍ତୁ, ବନିଯାଇଛି ପୁରା ସୁନ୍ଦର ଭାବରେ ଆମର ହାତର ଡିଜାଇନ୍। କେମିତି ହେଇଛି ଆପଣମାନେ କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।